ରାସ୍ତାରେ ଗଡ଼ି ଗଡ଼ି ଅଭିନବ ଉପାୟରେ ପ୍ରତିବାଦ କଲେ ଯୁବବନ୍ଧୁ। କଟକ ସହରରେ ଜାଇକା କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ। ନିମ୍ନମାନର କାମ ନେଇ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ପୁରୁଣା ସହର ଆଗକୁ ପାର୍ବଣ ଋତୁ ଆସୁଥିବାରୁ ବିପର୍ଯ୍ୟସ୍ତ ରାସ୍ତାଘାଟ ପାଇଁ ଅଭିନବ ଉପାୟରେ ଯୁବକମାନେ ପ୍ରତିବାଦ କରିଛନ୍ତି। କଟକ ସହରର ନେତାଜୀ ସୁଭାଷ ସଂଗଠନ ପକ୍ଷରୁ ମଙ୍ଗଳାବାଗ ରିଙ୍ଗ ରୋଡ୍ରେ ଏହି ପ୍ରତିବାଦ କରାଯାଇଛି। ସଂଗଠନର ସଦସ୍ୟମାନେ ରାସ୍ତାରେ ଗଡ଼ି ଗଡ଼ି ପ୍ରତିବାଦ କରିଛନ୍ତି। କଟକ ସହରର ସମସ୍ତ ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଥିପାଇଁ ସରକାରଙ୍କୁ ଦାୟୀ କରି ଏଭଳି ପ୍ରତିବାଦ କରାଯାଇଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।